ଯଦି 5T ବୁଲିଲେ ସେଥିପାଇଁ ହୁ ରେସ୍ପନ୍ସିବଲ୍, ଦାୟୀ କିଏ? ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆମେ ଅଛୁ, MLA ହଉ କି ମନ୍ତ୍ରୀ ହଉ, ସେମାନେ ଦାୟୀ। ସେମାନେ ଯଦି ସ୍ୱରୋତ୍ତୋଳନ କରିବେ, ସେମାନେ ଯଦି ତାଙ୍କର ନିର୍ବାଚନ, ସେମାନେ ତ ଧନ୍ୟବାଦ ଦେଉଛନ୍ତି। ସେମାନେ ଯେଉଁମାନେ ଲୋକ ପ୍ରତିନିଧି, ସରପଞ୍ଚଠୁ ଆରମ୍ଭ କରିକିରି MLA, ମନ୍ତ୍ରୀ ପର୍ଯ୍ୟନ୍ତ, ପାଣ୍ଡିଆନ ସାର୍ ଫେରିଲା ପରେ ସେମାନେ ଯେ ଟଙ୍କା ଦେଲା ପରେ ସେମାନେ ପ୍ରେସ୍ ମିଟ୍ କରିକିରି ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦେଉଛନ୍ତି। ଜଣେ MP କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କହିଲେ, ପାଣ୍ଡିଆନ ସାର୍ ଆମ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ଅସୁବିଧା କୋଉଠି ରହିଲା? ଅସୁବିଧାଟା ରହିଲା କୋଉଠି? ଲୋକ ପ୍ରତିନିଧି ମାନଙ୍କର ଯଦି ସ୍ୱାଭିମାନ ନାହିଁ, ସାଧାରଣ ଜନତା ଯଦି ଜନତାକୁ ଅର୍ଥ ମିଳୁନଥିଲା, ମିଳିଲା ଖୁସି, ମନ୍ଦିର ତିଆରି ହେଇପାରିଲା ଖୁସି, ମସଜିଦ ତିଆରି ହେଲା ଖୁସି, ଚର୍ଚ୍ଚ ତିଆରି ହେଲା ଖୁସି। ଲୋକପ୍ରତିନିଧିମାନେ ଗିନି ବାଡ଼ଉଛ, ଲୋକପ୍ରତିନିଧି ଗିନି ବାଡ଼ଉଛ। ଯେତେବେଳେ ନିର୍ବାଚନ ଯିବ ସେତେବେଳେ ବୁଝିବ। ତାଙ୍କେ ଯେତେବେଳେ ଟିକଟ କାଟିବେ, 70-80ଟା ଲୋକ ଟିକଟ କାଟିଦେବେ ବିଜେଡି। ନାଇଁ, ମୁଁ ମନ୍ଦିରକୁ ଆଣିଥିଲି, ତୁ କୋଉଠି ଆଣିଥିଲୁ? ଆମେ ପାଣ୍ଡିଆନ ଆଜ୍ଞା ଦେଇଥିଲେ। ପାଣ୍ଡିଆନ ଆଜ୍ଞା ତୋ ଟିକଟ କାଟିଲେ ଭଲ କଲେ ଯାହା ବୋଲି କହିବେ।
ଆପଣ କହୁଛନ୍ତି।